କର୍ଲାମୁଣ୍ଡା ବ୍ଲକ ଜୋରାଡୋବରା ଗ୍ରାମ ପଞ୍ଚାୟତ କେରାଣ୍ଡିଖୁଣ୍ଟି ନୂତନ ଅଙ୍ଗନୱାଡି ଗୃହ ନିର୍ମାଣକୁ ନେଇ କିଛି ମାସ ହେଲା ଗ୍ରାମବାସୀଙ୍କ ମଧ୍ୟରେ ଚାଲିଛି ବିବାଦ। ଗାଁ ମଝିପଡ଼ାରେ ଥିଲା ପୁରୁଣା ଅଙ୍ଗନୱାଡି ଗୃହ। ସେହି ଜାଗାରେ ବର୍ତ୍ତମାନ 3 ଡିସମିଲ ଜାଗା ଥିବା ବେଳେ ଘରକୁ ଲାଗି ଏକ ସରକାରୀ କୂଅ ଅଛି। ଜନସାଧାରଣ ସେହି କୂଅର ପାଣି ବ୍ୟବହାର ମଧ୍ୟ କରୁଛନ୍ତି। ହେଲେ ଉପଯୋଗୀ ହେଉଥିବା କୂଅଟିକୁ ପୋତିବା ପାଇଁ ଗ୍ରାମର କିଛି ବ୍ୟକ୍ତି ପ୍ରୟାସ କରୁଛନ୍ତି। ଏହାକୁ ନ ପୋତିବା ପାଇଁ ବିଡିଓ ଓ ତହସିଲଦାର ଓ ସିଡିପିଓଙ୍କୁ ଗ୍ରାମବାସୀ ଓ ମାଝିପଡ଼ାର ଜନସାଧାରଣ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଘଟଣାସ୍ଥଳକୁ ଯାଇ ସେଠାରେ ଏତିକି ଜାଗାରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ହେବ ନାହିଁ ବୋଲି ବିଡିଓ ସୂଚନା ଦେଇଥିଲେ ବୋଲି ଲୋକେ ଅଭିଯୋଗ ମଧ୍ୟ ଆଣିଛନ୍ତି। ଗାଁରେ ସ୍କୁଲ ପାଖରେ 60 ଡିସମିଲ ଜାଗା ଅଛି। ସେହି ଜାଗାରେ ବର୍ତ୍ତମାନ ଗୃହ ନିର୍ମାଣ କରିବା ପାଇଁ ଗ୍ରାମବାସୀ ମତ ପ୍ରକାଶ କରିଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ଟଣାଓଟରାକୁ ନେଇ ମରାମପୁର ଥାନାରେ ଏକ ଏତଲା ରୁଜୁ ହୋଇଛି। କିନ୍ତୁ ପୋଲିସ କୂଅକୁ ପୋତିଦେବା ପାଇଁ ଉଦ୍ୟମ କରି ଧମକ ଦେବାର ଅଭିଯୋଗ କରୁଛନ୍ତି। କୂଅର 3 ଗ୍ଲାସ ପାଣି ପିଇବ ତ ବୋଲି କହିଛନ୍ତି ପୋଲିସ ବାବୁ। ପୋଲିସ ବାବୁ ଏଭଳି କହିବାର ତାତ୍ପର୍ଯ୍ୟ କ'ଣ ଥାଇପାରେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୋଲିସ କାହା ଚାପରେ ନାହିଁ ତ? ଏହାର ସମାଧାନ ନ ହେଲେ ଆମେ ଏସ୍ପିଙ୍କ ଦ୍ୱାରସ୍ଥ ହେବୁ ବୋଲି ଗ୍ରାମବାସୀ ଦାବି ମଧ୍ୟ କରିଛନ୍ତି।
ମୋର୍ ନାଁ ମହେଶ୍ୱର ସାହୁ, ଗ୍ରାମ କାନିଖୁଣ୍ଟି, ଥାନା ହେମରାମପୁର ଆଉ ପଞ୍ଚାୟତ ଜୁରାଡୁଗୁରା।
ଆଜ୍ଞା। ଆଜି ଆମେ ଦେଖବାକୁ ପାଉଛୁ ରାମପୁର ଥାନା ଯେନ୍ ଆପଣ ଆସିଛନ୍, କାଣା ଏଇଟା କାରଣ ଘଟଣା କାଣା ସାର୍?
ଆମେ ଆସିଛୁ ଅଙ୍ଗନବାଡ଼ି ଆଗରୁ ସେନ ଥିଲା, ଆଗରୁ ଥିଲା, ତାର ମାନେ ହାଜରି ଘର ଭରି କରି 3 ଡିସମିଲ ବାହାରୁଛି ପରେ ଡିମାର୍କେସନ୍ କଲେ। ସେଠାନୁ କୁଆଁ 1 ଡିସମିଲ ଅଛି ଆଉ 2 ଡିସମିଲ ଜାଗା ଅଛି। ସେ ଜାଗାରେ ସର୍ଟେଜ୍ ହେଉଛି, ଛୁଆମାନେ ଆସିବେ, ମେନ୍ ରାସ୍ତା ତରେ ଅଛି। ଛୁଆ ଗୋଟେ ରାସ୍ତା ଯଦି ବାହାରି ଗଲା, କେନ୍ ଗାଡ଼ିରେ ଆସବା, ଯଦି ଲଗେଇ ହେଇଗଲା, ପିନ୍ଧା କିଏ ହେବା? ସେଥିଲାଗି ଆମେ ସ୍କୁଲ ପଡ଼ିଆରେ 60 ଡିସମିଲ ଅଛି। ଆଜିକେ 5 ବର୍ଷ ଡ୍ୟାମେଜ୍ ଯେତେବେଳେ ବାହାରିଲା, 5 ବର୍ଷ ହେଲାନ ସେ ଜାଗାରେ ତାର ମାନେ ଅଙ୍ଗନବାଡ଼ି ସେନ ରହିକରି ପଢ଼ାପଢ଼ି କରୁଛି। ସେ ଜାଗା ନ ହଉ ବୋଲିକରି ଆମେ ତାମାନେ କହୁଛୁ।
ଅଙ୍ଗନବାଡ଼ି କେନ୍ଦ୍ରଟା ସେନେ ନେଇକରି ସେ ଜାଗାରେ ହଉଛନ୍।
ହଏ, ସେଠି କେତେ ଆମ ଗାଁ ଅଧା ଲୋକ ସେଆଡ଼େ ମନ ଅଛେ ସ୍କୁଲ ପଡ଼ିଆ ନ, ଅଧା ଲୋକ ବୋଲଛନ୍ ଯେ ନାଇଁ ଆରି ଠାନେ ଏକା ହଉ ବୋଲଛନ୍ ସେନୁ। କିନ୍ତୁ ନାପି ଦେଲେ ଆମର ସ୍କୁଲ ପଡ଼ିଆ ସେ ଆଗକେନୁ ଘର ଯେନ୍ ଅଛି 1 କିଲୋମିଟର ପାଖକେ ହେବା, ଆମର ଯେନ୍ ଜାଗା ପୁରୁଣା ଜାଗା ଯେନ୍ ଅଙ୍ଗନବାଡ଼ି ଥିଲା।
ତ ରୋଡ ପଏଣ୍ଟରେ ହେଲେ ନିହାତି ଛୁଆମାନଙ୍କର ଲାଗି ଅସୁବିଧା ସୃଷ୍ଟି ହେଇପାରେ।
ହଁ, ସୃଷ୍ଟି ହେଇପାରିବ।
ତ ଆପଣ
ତ ଆପଣ ଯେନ୍
ତାର ମାନେ ବର୍ତ୍ତମାନ ଆମେ ସ୍କୁଲ ପଡ଼ିଆରେ ହେଲେ ଛୁଆମାନେ ସୁରକ୍ଷାରେ ରହିବେ।
କାଣା ଚାହୁଁଛନ୍ ବର୍ତ୍ତମାନ?
ହେଲେ ଅଙ୍ଗନବାଡ଼ି ତ ଦେଇଛେ, ଗୋଟେ ଆମର ପିଅନଟେ ଦେଇଛେ, ପିଅନ ତା ମାନେ ଗାଁରୁ ଛୁଆକେ ଧରିକରି ବି ଯାଇକିନା ତା ମାନେ ସେନ ପଢ଼େଇ ପାରବା, ଛୁଆକେ ଧରିକରି ଆସିପାରବା
ମୁଖ୍ୟତଃ ତାମାନେ ଶିଶୁମାନଙ୍କର ସୁରକ୍ଷା ଲାଗି ଆପଣ କହୁଛନ୍।
ସୁରକ୍ଷା ଲାଗି। କିନ୍ତୁ ଆମେ ବି ଗୋଟେ ମୁଇଁ ଥିଲି ବି ଜୁରାଡୁଗୁରା କସ୍ତୁରୀବାରେ ତାର ମାନେ ମେମ୍ବର ଅଛେ। କିନ୍ତୁ ଆମକେ ସେ ମାଷ୍ଟର ମାନେ ବୁଝେଇଥିଲେ ଯେ ଟ୍ରେନିଂ ଦେଇଥିଲେ ଯେ ସହଯୋଗୀ ଆଉ ସହଯୋଗ ବୋଲିକରି ସେମାନେ ଟ୍ରେନିଂ ଦେଇଥିଲେ ଯେ ଅଙ୍ଗନବାଡ଼ି ତାର ମାନେ ସ୍କୁଲ ଜାଗା ରହିଲେ ମାଷ୍ଟର ବି ଆସିକି ଟିକେ ତାର ମାନେ ଟାଇମ୍ ଦେଇପାରବା ଛୁଆ। ଆମର ଗାଁରେ କାଣା ହଉଛେ, ଅ ଆ ତ ଆଜି ଘର ତ କୌଣସି ଛୁଆ ଜାଣିପାରନ୍ତି ଜାଣିଛ କି? ସେଥିର୍ଲାଗି ସେ ଛୁଆ ଅ ଆରୁ କ୍ଷ ତାର ମାନେ ଜାଣିବାର ଅଛି। ସ୍କୁଲ ମାଷ୍ଟର ବି ଆସିକି ତାର 2 ବଜେ ତକ ଟାଇମ୍ ଦେଇଛି। ଇମାନେ କାଣା କରିଛନ୍ କି ଆମର ନବୀନ ପଟ୍ଟନାୟକ ତାମାନେ ଏଇଟା କହିଥିଲେ, ଆନ୍ଦୋଳନ କରିଥିଲେ ଯେ ଦରମା ବଡ଼ ବୋଲିକରି। କିନ୍ତୁ ସେ 2 ବଜେ ତକ ତାକେ ରହିବେ ସେନ, ସେ ମାଷ୍ଟର ବି ଟିକେ ସାହାଯ୍ୟ କରବା ପଢ଼ାବାର ଲାଗି, ଛୁଆମାନେ ଗୋଟେ ଗାଁର ଉନ୍ନତି ହେବେ।
ତ ଆଜି ଆପଣ ଯେନ୍
ଆଜିକା ଆମ ଗାଁର କୌଣସି
ଆଜି ଆପଣ ଯେନ୍ ଆସିଲେ ରାମପୁରକେ, ତ ଇନେ କାଣା ଦେଇକରି କାଣା ମତାମତ କାଣା ନେଇକରି ଯାଉଛନ୍ ଏଟା ସାର୍?
ମତାମତ ସେ ହିସାବରେ ଆଜ୍ଞା ଆମେ ପୋଲିସକେ ଜଣେଇ ଦଉଛୁ ଯେ ଏନ୍ତା ଜାଗା ନ ହଉ ବୋଲିକରି।
ତ ସାର୍ କାଣା କହିଲେ?
ସାର୍ ବୋଇଲେ କି ଯେ ସେ ନଳକୁଆର ପାଣି ଆମକୁ ଡାଇରେକ୍ଟ କହିଲେ ଯେ ତମେ ଏଇ ଶେଷଦେବ ସାଙ୍ଗେ ଆସିଛ ଗୋ ବୋଇଲେ। ହଁ, ଆସିଛୁ ଆଜ୍ଞା ବୋଇନୁ। ତାପରେ ପାଣି ତମକେ ସେ ଚୁଆଁର କାଢ଼ି କରି ଯେନ୍ ଦେମି, ଗିଲାସେ ଗିଲାସେ ପିଇବ ଗୋ ବୋଇଲେ। ମୁଇଁ କହିନି କି ଯେ ଆଜ୍ଞା ଆପଣ ଆଜିକାଲି ଚୁହାର ପାଣି ଆଗରୁ ତାମାନେ ଗଭର୍ଣ୍ଣମେଣ୍ଟ ଦେଲା ଚୁଆଁ କୁଡ଼ି କରି, ସେ ଜାଗାର ପାଣି କିଏ ବ୍ୟବହାର କରବା, କେନ୍ ପନିପରିବା ଟିକେ କରବା, ବାସନ ଟିକେ ମାଜବା, ସେ କାମ ହେଇପାରବା, ପିଇ କରି ପାରବା। ଆଜିକାଲି ତ ଲୋକ ତାର ମାନେ ନଳକୁଆର ପାଣି ନେଇ ପିଇବାର ନ, ବୋତଲ ପାଣି କିଣିକି ତମେ ପିଉଛ।
ହେଲେ ବି ସେ ଚୁଆଁକେ ଏବେ ୟୁଜ୍ କରୁଛନ୍।
ସେ ଚୁଆଁକେ ସେମାନେ ୟୁଜ୍ କରୁଛନ୍, ସେ ଯାହା ଜାଗାରେ ଅଛେ ସେମାନେ ୟୁଜ୍ କରୁଛନ୍।
ଆଜ୍ଞା। ଆଜ୍ଞା।
ହଁ।
କିଛି ଭିତରେ ଦିଅନ୍।
ମାଝିଗୁଡ଼ା ମାଝି ଆଜ୍ଞା, କାର୍ନିଖୁଣ୍ଟି, ଜୋରଡବରା, ଥାନା ରାମପୁର ମଦନପୁର।
କେନ୍ ଗାଁ ଆଜ୍ଞା ଏଟା? ପଞ୍ଚାୟତ କେନ୍ଟା ଆପଣଙ୍କଟା? ଥାନା? ଆପଣ ଆଜି ରାମପୁର ଥାନା କାଣା କରବା ଲାଗି ଆସିଛନ୍ ସାର୍?
ଆଜ୍ଞା, ଏଇଟା ଆସିଛୁ ଆମର ସେ ଅଙ୍ଗନବାଡ଼ି ବିଷୟରେ।
କାଣା ଘଟଣା କାଣା ହେଇଛି,
ଘଟଣା କାଣା ହେଇଛି ବୋଲେ ଆଜ୍ଞା, ଆମଟା ସ୍କୁଲ ତରଫରେ ହଉ ଆର ଏଠି ତ ସାକରି ଜାଗା, ଏନେ 2 ପ୍ଲଟ 2 ଡିସମିଲ ଅଛି, ଏଇନା କ'ଣ ହେବା ବୋଲିକିରି ଆମେ ଚାହୁଁଛୁ ଆଜ୍ଞା।
କାଣା ବୋଲି କହୁଛନ୍?
ଆମର ଗାଁ ବାଲେ କେତେଟା ବୋଲୁଛନ୍ ଏଇନା ହଉ, କେତେଟା ବୋଲୁଛନ୍ ସେନେ ସମସ୍ତେ ସେନେ ହଉ ବୋଲିକିରି କହୁଛନ୍।
ବିଡ଼ିଓ ସାର୍ କାଣା କହିଲେ?
ବିଡ଼ିଓ ସାର୍ ବି ନେଇ ବୋଲୁଛନ୍ ଆଜ୍ଞା, CDPO ବି ନେଇ ବୋଲବାର୍,
ତ CDPO madam, ତହସିଲଦାର ସାର୍?
ତହସିଲଦାର ବି ନାଇଁ ରେ ଏଇ ଜାଗାରେ ନେଇ ହେଇପାରେ, ଏଇ ଜାଗାରେ ତ ସାକରି ଜାଗା ବୋଲି କହୁଛନ୍।
ପୋଲିସ ପ୍ରଶାସନ କାଣା କହୁଛନ୍?
ପୁଲିସ ବୋଲୁଛନ୍ ଯେ ଦି ଆଡ଼ୁ ଏଇ ଜାଗାରେ ଏକା ହେବ ବୋଲି କହୁଛେ ପୁଲିସ।
ନେହେରୁ ମାଝୀ।
କେନ୍ ଗାଁ ଆଜ୍ଞା?
କାନ୍ଦିଗୁଣ୍ଟି।
ଆମର ପଞ୍ଚାୟତ କେନ୍ଟା?
ଜୁରାଡୋବରା।
ଥାନା?
ଏମ୍ ରାମପୁର।
ଆଜି ଯେନ୍ ଆଇସନ୍ ରାମପୁର ଥାନାକେ, କାଣା ଅଭିଯୋଗ କାଣା ହେଇଛି ଏଟା?
ଏଟା ଅଙ୍ଗନବାଡ଼ି ବିଷୟରେ ଆମେ ଆପ୍ଲିକେସନଟେ ଧରେଇଛୁ ସାର୍।
କାଣା ଘଟଣା କାଣା ହେଇଛି?
ଘଟଣା ଏଇଟା ଆମେ ଆଗେ ତ ଦେଇଥିଲୁ, ବିଡ଼ିଓ, ତହସିଲଦାର, CDPO ସବକେ ଦେଇଥିଲୁ। ସେ ଜିନିଷଟା ସେମାନେ କହିଲେ ଯେ ଇ ଜାଗାରେ ନେଇ ହେଇପାରେ, ସ୍କୁଲକେ କାଁ ଯିବା ବୋଲିକି ସେମାନେ କହିଲେ। ଆଉ ଆମର ଗାଁର କେତେ ଜଣ ଭଦ୍ର ବ୍ୟକ୍ତି, ଦୁଇ ତିନି ଜଣ, ସେମାନେ ଏଇ ଜାଗାରେ ଏକା ହେବା ହିଁ ବୋଲିକି ଚାହୁଁଛନ୍।
ଆଚ୍ଛା, ସେ ଯେନ୍ ଜାଗାରେ ହଉଛେ ସେ ଜାଗାରେ କାଣା ଅଛି?
କୂଅଟେ ଅଛେ ସାର୍।
ହଁ, ତ ସେ କୂଅର କାଣା ଅଛେ ବର୍ତ୍ତମାନ?
କୂଅରେ ରିଙ୍ଗ ଲାଗିଛି, ଆମେ ବ୍ୟବହାର କରୁଛୁ ପାଣି।
କେତେ ପରିବାର ଖଣ୍ଡେ ଅଛନ୍ ଏଇଟା?
ଆମେ 5 ଘର ଅଛୁ।
ତ କୂଅକେ ପାଟବାର ଲାଗି ସେମାନେ କହୁଛନ୍?
ହଁ ସାର୍।
ତ ଅଲଗା ଯେ ଗଭର୍ଣ୍ଣମେଣ୍ଟ ଜାଗାରେ ଅଲଗା ଜାଗାରେ ଅଛେ କି ନାହିଁ?
ଗଭର୍ଣ୍ଣମେଣ୍ଟ ଜାଗା ଅଛେ, ବହୁତ ଅଛେ।
କେନ୍ ଜାଗା ଅଛେ ସାର୍?
ଯା ସ୍କୁଲ ପ୍ଲଟ୍।
ସେ ସ୍କୁଲରେ ପ୍ଲଟ୍ ହେବା ବୋଲି କହିଲେ କାଣା ବୋଲୁଛନ୍?
ଏମାନେ ବୋଲଛନ୍ ନାଇଁ, ଆମେ ହେନେ ନି ବନେଇ ଦଉ, ଇନେ ଏକା ବନେଇଦମୁ। ସେ ଯଦି ଖାଲି ସେମାନେ
କେତେ ଡିସମିଲ୍ ଅଛି ସେଟା?
ଅଛି।
ନାଇଁ, ବର୍ତ୍ତମାନ ଯେନ୍ କୂଅ ଅଛି ସେ ଜାଗାଟା କେତେ ଡିସମିଲ୍ ଅଛି?
କୂଅ ଗୋଟେ ଡିସମିଲ୍ ଅଛେ ସାର୍। ଆର୍ ଅଙ୍ଗନବାଡ଼ି ବନିଥିଲା ପୁରୁଣା 2 ଡିସମିଲ୍।
ବିଡ଼ିଓ ସାର୍ କାଣା କହିଲେ?
ବିଡ଼ିଓ ବୋଇଲେ ଯେ ସେ ଜାଗାରେ ନେଇ ହେଇପାରେ, ମୁଇଁ ସିଲେକ୍ସନ୍ କରବାର୍ କାଜେ ଆସିଥିନି, ଇ ମାନେ ଏନ୍ତା କଲେ, ମୁଇଁ ତ ସିଲେକ୍ସନ୍ ଆନି କରେନ ଆର୍ ୱାର୍କର ବି ନି ଦିଆ ବୋଲିକରି କହିଲେ।
ତହସିଲଦାର ସାର୍ କାଣା କହିଲେ?
ତହସିଲଦାର ବି ସେ ଜାଗାରେ ନେଇ ହେଇପାରେ ବୋଇଲେ।
ସିଡିପିଓ ସାର୍ କାଣା କହିଲେ?
CDPO ବି ନେଇ ହେଇପାରେ ବୋଇଲେ।
ତ ଇ ଉପରେ ମୋଡ଼ କିଏ ଖେଲୁଛି?
ଏ ଉପରେ ସେମାନେ ପୁଲିସକେ ଧରିକରି ପୁଲିସ ଦ୍ୱାରା ହିଁ କାରବାର କରମୁ ଆରୁ ଇ ଲୋକକେ ଇଟା ଯେନ୍ତା କଲେ ବି ଚୁଆଁ ପାଟବାକେ ଚେଷ୍ଟା କରମୁ ବୋଲିକରି ପୁଲିସ ଦ୍ୱାରା କାରବାର କରୁଛନ୍।
ତ ଆପଣ ପ୍ରଶାସନକେ ପଚରାଲା ବେଳେ କାଣା କହୁଛନ୍ ପୋଲିସ?
ପୁଲିସ ଆସିଥିନୁ ଆମେ, ପୁଲିସ ବୋଇଲେ ଯେ ଠିକ୍ ଅଛି, ଆମେ ଚୁଆଁକେ ରଖିଦେମା ବୋଇଲେ। ଆରୁ ଆମ ଗାଁକେ ଗଲା ବେଲକେ ହଁ ପାଟିଦେମା ଏନ୍ତା ସେନ୍ତା ବୋଲିଦେଲେ। ଆରୁ ଆମର ଉପର ପଡ଼ା ଲୋକ ଯେତେ ସବୁ ଭାଗି ଆସିଲାକେ ସାଙ୍ଗେ ସାଙ୍ଗେ ପୁଲିସ ଭାଗି ଆଲେ, ତମର ଗାଁ ଭୂଇଁଆ ମନା ବୋଇଲେ। ଆରୁ
ଇ ଭିତରେ କାଣା ଅଛେ କେଁ? ପୋଲିସର ସେ ଭିତରେ କାଣା ସମସ୍ୟା ରହୁଛେ କେଁ?
ଥିବା ଆଜ୍ଞା, ପୁଲିସର କିଛି ଗୋଟେ ଥିବା ଆଉ।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାବୁଲାଲ ବାଗଙ୍କ ସହ ଜିଲ୍ଲା ପ୍ରତିନିଧି ବାରମାଝୀ ଏବଂ କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।